ଝାରସୁଗୁଡ଼ା ସହର ଭିତରେ ଗୋଟିଏ ଅଡିଟୋରିୟମ ନିର୍ମାଣ ହେଲା ଏମସିଏଲର ସିଏସ୍ଆର୍ ପଇସାରେ। ରାଜ୍ୟ ସରକାରଙ୍କର ଗୋଟେ ଅଣା ପଇସା ବି ସେଥିରେ ଲାଗିନାହିଁ। ଆଜି ଝାରସୁଗୁଡ଼ାବାସୀ ଜାଣିଛନ୍ତି, ଏ କାମ ଭାରତ ସରକାରର କୋଇଲା କମ୍ପାନୀ ଏମସିଏଲର ସିଏସ୍ଆର୍ ଫଣ୍ଡରୁ ନିର୍ମିତ ହେଇଛି। କାହାର ଲେଡ୍ ପଇସାରୁ ନିର୍ମିତ ହୋଇନାହିଁ କିମ୍ବା କାହାର ଘରର ପଇସାରୁ ନିର୍ମିତ ହୋଇନାହିଁ କିମ୍ବା ରାଜ୍ୟ ସରକାରଙ୍କର ବି କୌଣସି ଏଥିରେ ଭୂମିକା ନାହିଁ। ଏମସିଏଲର ସିଏସ୍ଆର୍ ଫଣ୍ଡରୁ ନିର୍ମିତ ହେଇଥିବା ଏ ଅଡିଟୋରିୟମ, ଝାରସୁଗୁଡ଼ାବାସୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଥିବା ଏ ଅଡିଟୋରିୟମ ସିଏସ୍ଆର୍ ଗାଇଡଲାଇନର ସମସ୍ତ ନିୟମକୁ ଉଲ୍ଲଂଘନ କରି କାହାର ନାଁରେ ଯଦି ନାମିତ କରାଯାଏ, ତାହା କାହା ସ୍ୱାର୍ଥରେ ରହିଛି, ତା ପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ରହିଛି। ଇଏ କାହାର ଜମି ବିକା ଘର ପଇସା ନୁହଁ। ଇଏ ରାଜ୍ୟ ସରକାରଙ୍କର ଚାଇନା ପଇସା ଏଥିରେ ଲାଗିନାହିଁ। ଏମସିଏଲର ସିଏସ୍ଆର୍ ଫଣ୍ଡରୁ ହେଇଥିବା ଅଡିଟୋରିୟମ କିଏ ଯେମିତି ତା ଘର ପଇସାରୁ ତିଆରି କରିଛି, ସେଭଳିଆ ନାଁ ଦେବାର, ଇଏ ସିଏସ୍ଆର୍ ଗାଇଡଲାଇନକୁ ଉଲ୍ଲଂଘନ କରି। ସିଏସ୍ଆର୍ ଯେଉଁଠି ହୁଏ, ସିଏସ୍ଆର୍ ହେଉଛି କମ୍ପାନୀ ତାର ସୋସିଆଲ ରେସ୍ପନ୍ସିବିଲିଟିରେ ଲୋକମାନଙ୍କୁ ଜଣେଇବା ପାଇଁ କମ୍ପାନୀ ଏ କାମ କରେ ଯେ ଲୋକେ ଜାଣିବା ଦରକାର, ସରକାରୀ କମ୍ପାନୀ ଲୋକଙ୍କ ସ୍ୱାର୍ଥରେ ଏ କାମ କରୁଛି କହିକିରି। କାହାର ସ୍ୱାର୍ଥରେ ଇଏ ନାମକରଣ ଏବଂ କେଉଁ ରିଜଲ୍ୟୁସନ ମାଧ୍ୟମରେ, କେଉଁ ସରକାରୀ ନିୟମ ମାଧ୍ୟମରେ କରାଗଲା, ତାକୁ ଜିଲ୍ଲା ପ୍ରଶାସନ ୟାର ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ରହିଛି। କୋର୍ଟର ଅର୍ଡରକୁ ଅମାନ୍ୟ କରି ୟାକୁ କିଏ ଉଦ୍ଘାଟନ କରୁଛି ଏବଂ କିଏ କାହାର ନାଁରେ ନାମିତ କରିଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ। ତାର ଉତ୍ତର ଜିଲ୍ଲା ପ୍ରଶାସନ ଦେବାର ଆବଶ୍ୟକତା ରହିଛି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.